ଗୁରୁ ଶିଷ୍ୟଙ୍କ ଝିଅ ହେବେ ସାମ୍ନାସାମ୍ନି। ଆସ୍କା ଦେଖିବ ମହାଲଢ଼େଇ। 24 ମଇଦାନରେ ଯୋଦ୍ଧା ପ୍ରସ୍ତୁତ, ବଢ଼ିଲାଣି ତାତି। ବିଜେଡ଼ିରୁ ରଞ୍ଜିତା ସାହୁ, ବିଜେପିରୁ ଅନିତା ଶୁଭଦର୍ଶିନୀ। ନବୀନଙ୍କ ବିଜେଡ଼ି ଗଡ଼ରେ ରୋଚକ ଲଢ଼େଇ। ବିଜେଡ଼ି ହାତରୁ ଖସିବ କି ଆସ୍କା, ନା 19 ସଫଳତା ରିପିଟ୍ କରିବ ବିଜେଡ଼ି? ଆସ୍କା ବିଜୟ ପାଇଁ କେତେ କାମ କରିବ ବିଜେପିର ରଣନୀତି? ଅନିତା ଶୁଭଦର୍ଶିନୀ ବିଜେପିକୁ ଦେବେ କି ସଫଳତାର ଭେଟି? ଆସ୍କା ପଶାପାଲିରେ ଗୋଟି ଚଲାଇଛନ୍ତି ବିଜେଡ଼ି ବିଜେପି। ପ୍ରମିଳା ବିଷୋୟୀଙ୍କ ଜାଗାରେ ଟାଣୁଆ ନେତା ହରପ୍ରସାଦ ସାହୁଙ୍କ ଝିଅ ରଞ୍ଜିତା ସାହୁଙ୍କ ଉପରେ ଭରସା କରିଛି ବିଜେଡ଼ି। ମହିଳା କାର୍ଡ ଖେଳି ନୂଆ ଚେହେରା ଓହ୍ଲାଇ ଆସ୍କା ପୁଣି କବ୍ଜା ପାଇଁ ବିଜେଡ଼ିର ରଣନୀତି। ନବୀନଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଏଠି ସମ୍ମାନର ଲଢ଼େଇ ଲଢ଼ିବ ବିଜେଡ଼ି। ସେପଟେ ବିଜେଡ଼ିକୁ ମାତ ଦେବା ପାଇଁ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ଏଠାରେ 2000, 2004, 2009, 2014, 2019ରେ ହୋଇଥିଲା ଶଙ୍ଖନାଦ। ଏଥର ବିଜୁ ଜନତା ଦଳ ବିଜୟ ରିପିଟ୍ କରିବ ନା ଦୀର୍ଘ ବର୍ଷ ପରେ ଆସ୍କା କବ୍ଜା କରିବ ବିଜେପି? 25 ବର୍ଷ ହେଲା ଆସିକାରୁ ଏକତରଫା ଜିତି ଆସୁଛି ବିଜେଡ଼ି। 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ବିଜେଡ଼ିରୁ କୁମୁଦିନୀ ପଟ୍ଟନାୟକ, 2004ରେ ହରିହର ସ୍ୱାଇଁ, 2009ରେ ନିତ୍ୟାନନ୍ଦ ପ୍ରଧାନ, 2014ରେ ଲଡ଼ୁ କିଶୋର ସ୍ୱାଇଁ, 2019ରେ ପ୍ରମିଳା ବିଷୋୟୀ ବିଜୟୀ ହୋଇଛନ୍ତି। ଏବେ କୋଦଳା ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍ ଟାଣୁଆ ନେତା ହରପ୍ରସାଦ ସାହୁଙ୍କ ଝିଅ ରଞ୍ଜିତା ସାହୁକୁ ଟିକଟ ଦେଇଛି ବିଜେଡ଼ି। ରଞ୍ଜିତା ଉଡ଼େଇବେ କି ଆସ୍କା ଲୋକସଭା ନିର୍ବାଚନରେ ବିଜେଡ଼ିର ବାନା, ତାକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଉଭୟ ପ୍ରାର୍ଥୀ ପୋଖତ ରାଜନୈତିକ ପରିବାରରୁ ଆସିଥିବାରୁ ଓ ଶିକ୍ଷିତ ମହିଳା ହୋଇଥିବାରୁ ଏଥର କିଏ ବିଜୟୀ ହେବ, ଆସ୍କାବାସୀ କାହାକୁ ଭରସା କରିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜେପି ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ଏବଂ ବିଜେଡ଼ି ପ୍ରାର୍ଥୀ ରଞ୍ଜିତା ସାହୁ ଉଭୟ ରାଜନୀତି କ୍ଷେତ୍ରରେ ଗୋଟି ଚାଳନା କରିବାରେ ମାହିର। ଜଣେ ଗଞ୍ଜାମର ବରିଷ୍ଠ ନେତା ଭାବେ ପରିଚିତ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀ ହୋଇଥିବା ବେଳେ ଅନ୍ୟ ଜଣେ ଟାଣୁଆ ନେତା ହରପ୍ରସାଦ ସାହୁଙ୍କ ଝିଅ ରଞ୍ଜିତା ସାହୁ। ଏକଦା ରାମକୃଷ୍ଣ ପଟ୍ଟନାୟକଙ୍କ ଅନୁଗତ ଥିଲେ ହରପ୍ରସାଦ ସାହୁ। ହେଲେ ଏଥର ଦୁହିଁଙ୍କ ଝିଅ ପରସ୍ପର ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି। ଅନିତାକୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ଅନିତା। ଶହ ଶହ ସମର୍ଥକଙ୍କୁ ସାଙ୍ଗରେ ଧରି ପଦଯାତ୍ରା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ବିଜେଡ଼ି ପ୍ରାର୍ଥୀ ରଞ୍ଜିତା ସାହୁ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ବିଜେଡ଼ିର ପ୍ରମିଳା ବିଷୋୟୀଙ୍କ ବିପକ୍ଷରେ 2,06,115 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ବିଜେଡ଼ି ପ୍ରାର୍ଥୀ ପ୍ରମିଳା ବିଷୋୟୀ 5,52,364 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ଏଥର ହରପ୍ରସାଦଙ୍କ ଝିଅ ବିଜେଡ଼ିର ରଞ୍ଜିତା ବିପକ୍ଷରେ ପୁଣି ଥରେ ବିଜେପି ଟିକଟରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଅନିତା। କିନ୍ତୁ ଏଥର ହରପ୍ରସାଦଙ୍କ ଝିଅ ବିଜେଡ଼ିର ରଞ୍ଜିତାଙ୍କ ବିପକ୍ଷରେ ପୁଣି ଥରେ ବିଜେପି ଟିକଟରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଅନିତା ଶୁଭଦର୍ଶିନୀ। ଅନ୍ୟପଟେ ରଞ୍ଜିତା ସାହୁ ଗତ 2 ବର୍ଷ ଧରି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଭାବେ ସକ୍ରିୟ ଅଛନ୍ତି ଏବଂ 7000 ସଦସ୍ୟ ବିଶିଷ୍ଟ କବିସୂର୍ଯ୍ୟ ଯୁବ ସଂଘର ନେତୃତ୍ୱ ନେଉଛନ୍ତି। ତେଣୁ ଚଳିତ ଥର ନିର୍ବାଚନରେ କଡ଼ା ଟକ୍କର ହେବ ବୋଲି ରାଜନୀତିକମାନେ ସୂଚନା ଦେଇଥିବାର ଖବର ଆସିଛି।